କେନ୍ଦ୍ରାପଡ଼ା ରାଜକନିକା ଥାନା ଅଞ୍ଚଳ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଲଜ୍ଜା। ଛାତ୍ରୀଙ୍କୁ ଶିକ୍ଷକଙ୍କ ଦୁଷ୍କର୍ମ ଅଭିଯୋଗ। ଶିଶୁ ମଙ୍ଗଳ କମିଟି ନିକଟରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ। ମହିଳା ସହାୟିକାଙ୍କ ସହ ତିନି ଶିକ୍ଷକଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ଶ୍ରୀମନ୍ଦିର ଉପରେ ବେଆଇନ ଭାବେ 10 ଥର ଉଡ଼ିଛି ଡ୍ରୋନ୍। 2024 ଜୁନ୍ରୁ ଏଯାବତ୍ ଡ୍ରୋନ୍ ଉଡ଼ିବାର 10ଟି ମାମଲା ରୁଜୁ। ଶ୍ରୀମନ୍ଦିର ଭିତରକୁ 700 ବ୍ୟକ୍ତି ଫୋନ୍ ନେଇ ପ୍ରବେଶ। ଗୃହରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଲିଖିତ ଉତ୍ତର। ବଦଳିଯିବ ମଦ ପ୍ୟାକେଟ୍ର ରୂପ। ଏଣିକି କାଚ ବୋତଲ ବଦଳରେ ଟେଟ୍ରା ପ୍ୟାକ୍ରେ ଆସିବ ମଦ। ରାଜ୍ୟରେ ମଦ ପ୍ୟାକିଂକୁ ନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ପରିବେଶ ସୁରକ୍ଷା ପାଇଁ ଅନୁକୂଳ ହେବ ବୋଲି କହିଲେ ମନ୍ତ୍ରୀ। Commissionerate police special crime unit ହାତରେ ତିନି କୁଖ୍ୟାତ ବ୍ରାଉନ ସୁଗର ବ୍ୟବସାୟୀ। 37 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ ସହ ତିନି ଜଣ ଗିରଫ। ସମସ୍ତଙ୍କ ଘର ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ। ଭୁବନେଶ୍ୱରରେ ବିକୁଥିବା ବେଳେ ମାଡ଼ି ବସିଲା ପୋଲିସ। ଝାରସୁଗୁଡ଼ାରେ ସନଯୁବ ଗାଁରେ ଅଭାବନୀୟ ଘଟଣା। ଘର ଭିତରୁ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର। ବେହୋସ ଅବସ୍ଥାରେ ମିଳିଲେ ସ୍ୱାମୀ। ପରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାମୀଙ୍କ ମୃତ୍ୟୁ। ସ୍ତ୍ରୀର ମୃତଦେହକୁ 3 ଦିନ ଧରି ଜଗି ରହିଥିଲା ସ୍ୱାମୀ। ରାଉରକେଲା ରଘୁନାଥପାଲି ଥାନା ସିଭିଲ ଟାଉନସିପ୍ ଅଞ୍ଚଳରେ ହତ୍ୟାକାଣ୍ଡ। ମେଡିସିନ କମ୍ପାନୀର ମ୍ୟାନେଜରଙ୍କୁ ଛୁରୀ ଭୁସି ହତ୍ୟା ଅଭିଯୋଗ। କେହି ଦୁର୍ବୃତ୍ତ ହତ୍ୟା କରି ଫେରାର। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଏବଂ ଆତଙ୍କବାଦୀଙ୍କ ଟାର୍ଗେଟରେ ରାଜଧାନୀ ଦିଲ୍ଲୀ। ବଡ଼ ଧରଣର ବିସ୍ଫୋରଣ କରିବାକୁ ଆତଙ୍କୀ ସଂଗଠନ ଲସ୍କର ଏ ତଏବାର ଯୋଜନା। ଲାଲକିଲ୍ଲା ଏବଂ କିଛି ମନ୍ଦିରକୁ ଟାର୍ଗେଟ। ଗୁଇନ୍ଦା ସୂଚନା ପରେ ଦିଲ୍ଲୀ ପୋଲିସ ପକ୍ଷରୁ ହାଇ ଆଲର୍ଟ ଜାରି।